ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ବିଡ଼ିଓ ମହୋଦୟ ଶୁଣନ୍ତୁ।
ଶୁଣନ୍ତୁ, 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 ଶୁଣନ୍ତୁ।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରା କର।
ଗରିବ, ସାଧାରଣ ବର୍ଗ, ଆଦିବାସୀ, ଖଟିକିଆ ତଥା ରାଜଗାଙ୍ଗପୁର ବ୍ଲକ ଓ ଆଖପାଖ ଅଞ୍ଚଳର ଗ୍ରାମବାସୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଜି ଏସ୍ୟୁସିଆଇ ଶ୍ରମିକ ସଂଗଠନର ସାଧାରଣ ସମ୍ପାଦକ ଲେନିନ୍ ଟେଟେ ତଥା ଏଆଇଏମ୍ଏସ୍ଏସ୍ର ମହିଳା ଶାଖା ପ୍ରଭାରୀ ଲିଓନି ତିର୍କୀଙ୍କ ନେତୃତ୍ୱରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ବାଗଙ୍କୁ ସାକ୍ଷାତ ଓ ଆଲୋଚନା କରି ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ନିବେଦନ କରିଥିଲେ। ଉକ୍ତ ସଂଗଠନ ସଦସ୍ୟଙ୍କ ଉପସ୍ଥିତିରେ ଲେନିନ୍ ଟେଟେ ବିଡ଼ିଓଙ୍କୁ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରଦାନ କରିଥିଲେ। ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟଠାରେ ବିଡ଼ିଓଙ୍କ ଭିସି କାର୍ଯ୍ୟକ୍ରମ ଥିବାରୁ ସାକ୍ଷାତ ଓ ଆଲୋଚନା ନିର୍ଦ୍ଧାରିତ କାର୍ଯ୍ୟକ୍ରମଠାରୁ ପ୍ରାୟ 2 ଘଣ୍ଟା ବିଳମ୍ବରେ ଅନୁଷ୍ଠିତ ହୋଇଥିଲା। ରାଜଗାଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ଆସିଥିବା ଗ୍ରାମବାସୀ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ସଭା ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଏସ୍ୟୁସିଆଇ ଓ ଏଆଇଏମ୍ଏସ୍ଏସ୍ର ବହୁ ସଦସ୍ୟ ତଥା ଗ୍ରାମବାସୀ ଉପସ୍ଥିତ ଥିଲେ।
ठीक है, हमारे पैसे से ब्लॉक चले, ऑफिसर मन हमारे पैसे से पेमेंट पावे। बात करा था, कटे टाइम नहीं है। मैं रिक्वेस्ट करबो यहाँ से बीडीओ सर के, हमें छुआ पुत्र लेके आई, हमें के टाइम दो, जे बात लेना है उनका जवाब हमें के चाहिए। नहीं हमें एटेन बैठ रहा, बाद में ना कहा कि मैं ठीक ना लगे, खराब ही गए। हमें गरीब आदमी है के काम धंधा छोड़ के आए, छुआ पता घर में छोड़ के आए, सरकार से हमें देरी हो गया, 1 घंटा हो गया, आधा मन नहीं भी खा है। सरकार से बीडीओ महोदय के यहाँ से मैं कहा था जे के हमें के टाइम दो, हमें जे बात लेना है वो बात तो हमारे से करो, ये हमारा रिक्वेस्ट है।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।